Hello my dear friend, welcome to Amrita Math Tutorial। जैसे कि आपको पता है, हर रोज़ हम लोग नए नए वीडियो लेकर आते हैं। ତ ବନ୍ଧୁଗଣ, ଆଶା କରୁଛି ଆପଣମାନେ ଘରେ ସୁରକ୍ଷିତ ଥିବେ ଏବଂ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲକୁ ସ୍ୱାଗତ। ଯେମିତି ଆପଣମାନେ ଜାଣିଛନ୍ତି, ଏଇ ଚ୍ୟାନେଲରେ ଆପଣ ପ୍ରତ୍ୟେକ ଦିନ ପାଇପାରିବେ OTET related video, CTET related video, ଆପଣ କଣ୍ଟାକ୍ଟ ଟିଚର ରିଲେଟେଡ଼୍ ଭିଡ଼ିଓ। କିପରି ଆପଣ ଭବିଷ୍ୟତରେ ହେବାକୁ ଯାଉଥିବା ଶିକ୍ଷକ ହେଇପାରିବେ, ତା'ର ଗୁରୁ ଦାୟିତ୍ୱ ମୋ ହାତରେ। ଏବଂ ଏଇ ବର୍ଷ ମୁଁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ବା ପ୍ରତିଯୋଗିତାମୂଳକ ଏକ ନେଇ ଆସିଛି ଯେ ଆପଣମାନେ ଯଦି ଯେଉଁମାନେ OTET ପ୍ରଥମ ଥରିକ ପାଇଁ ଦେଉଛନ୍ତି, ତା ପେପର୍ 1 ହେଇପାରେ ବା ପେପର୍ 2 ହେଇପାରେ, କିନ୍ତୁ ଯଦି ମୋ ଭିଡ଼ିଓକୁ ଆପଣମାନେ ସହି ସଲାମତ ହିସାବରେ ଦେଖିବେ, ତାହେଲେ ମୁଁ ଆଶା କରୁଛି ଆପଣମାନେ ମିନିମମ୍ ପାସ୍ କରିପାରିବେ। ମିନିମମ୍ ଯଦି ଆପଣ ପ୍ରତ୍ୟେକ ଦିନ ଦେଖିପାରିବେ, ଯଦି ଆପଣ ଏହାକୁ ୟୁଟିଲାଇଜ୍ ମଧ୍ୟ କରିପାରିବେ, ତାହେଲେ ଆପଣ 150 ନମ୍ବର ମିନିମମ୍ 120ରୁ 130 ନମ୍ବର ନେଇକରି ଆସିବେ। ତ ବନ୍ଧୁଗଣ, ଏଠି କ'ଣ କହିବାର ଅଛି ଯେ ଆମର ସାଧାରଣତଃ ଆପଣମାନଙ୍କୁ ପ୍ରଥମ ଥର ପାଇଁ ଭିଡ଼ିଓ ପଠାଇ ଦେଇଛି ଯେ କେଉଁ କେଉଁ ବିଷୟରୁ ଆପଣ କେତେ କେତେ ଗୋଟିଏ କୋଶ୍ଚିନ୍ ପାଇପାରିବେ, କେମିତି ଆଟେଣ୍ଡ କରିବେ, ଏ ସମସ୍ତ ବିଷୟ ଆମେ ଡିସ୍କସନ୍ ନିହାତି କରିବା। ତ ପ୍ରଥମେ ଆଜି ମୁଁ ନେଇକି ଆସିଛି ଆପଣ ସାଇକୋଲୋଜି ବା ପେଡ଼ାଗୋଜି ଯେଉଁଟା କହନ୍ତି। ପେଡ଼ାଗୋଜି ଗୋଟେ ବହୁତ ହି ଭଲ ଟପିକ୍। ଏଇ ଟପିକ୍ର କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ରିଲେଟେଡ଼୍ ଟୁ କୋଶ୍ଚିନ୍ ପଡ଼ିପାରେ ଏବଂ ତା ସହିତ ଆପଣମାନଙ୍କୁ ଯୋଡ଼ି ରହିବାକୁ ପଡ଼ିବ କ'ଣ ଅମୃତା ଟ୍ୟୁଟୋରିଆଲ୍ ସହିତ। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ଆମର ପେଡ଼ାଗୋଜିର ଚାପ୍ଟର 1, ଶ୍ରେଣୀ ଗୃହରେ ଶିକ୍ଷଣର ଗୁଣାତ୍ମକ ଅଭିବୃଦ୍ଧି। ଆମେ ଆଜି ପଢ଼ିବା ଚାପ୍ଟର 1, ହେଲା କି? ଆପଣଙ୍କୁ ଯେଉଁମାନେ ବି ଆପଣ ହିନ୍ଦୀ ମିଡ଼ିୟମ୍ ରିଲେଟେଡ଼୍ କରୁଥିବେ 1ରୁ 10କୁ ନେଇକରି ବା ଆପଣ ଇଂଲିଶ ମିଡ଼ିୟମ୍ CBSE pattern related, ତ ମୁଁ ଆ ସହିତ ମିଶାଇକରି ମୁଁ ଆପଣଙ୍କୁ ମଧ୍ୟ ଇଂଲିଶ ୱାର୍ଡ଼ ପ୍ରୟୋଗ କରିବି, ଯାହାଫଳରେ କି କ'ଣ ହେବ ନା ଆପଣ ବୁଝିବାରେ ସକ୍ଷମ ହେଇପାରିବେ। ତ ଆପଣଙ୍କୁ ଦେଉଛି ଚାପ୍ଟର 1, ଶ୍ରେଣୀ ଗୃହରେ ଶିକ୍ଷଣର ଗୁଣାତ୍ମକ ଅଭିବୃଦ୍ଧି। ବୁଝିହେଉଛି ପିଲାମାନେ? ଦେଖନ୍ତୁ, ଶ୍ରେଣୀ ଗୃହରେ ୟାନି କି କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି କରିବା, ଯାହାଫଳରେ ଲର୍ଣ୍ଣିଂ ଆହୁରି ଡେଭଲପମେଣ୍ଟ ହେଇପାରିବ। ଏବଂ ଲର୍ଣ୍ଣିଂକୁ ସାଧାରଣତଃ ଆମେ ମନେ ରଖନ୍ତୁ, ଏହା ଏକ ଟ୍ରାଙ୍ଗେଲ୍ ପ୍ରକ୍ରିୟା। ବୁଝିହେଉଛି? ଶିକ୍ଷାଦାନ ଶିକ୍ଷଣର ବା ଆମର ଟିଚିଂ ଆଉ ଲର୍ଣ୍ଣିଂ ମ୍ୟାଟେରିଆଲର ଇଏ ହେଉଛି ଗୋଟେ ଟ୍ରାଙ୍ଗେଲ୍ ସେପ୍ ଆକାରରେ ରହୁଛି। ତ ଉପର ସେପ୍ରେ ରହିବେ ଆପଣ ଶିକ୍ଷାର୍ଥୀ, ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ଆପଣମାନଙ୍କ ପାଖରେ ବା ବିଦ୍ୟାଳୟରେ, ଏବଂ ଏଠି ରହିବ ଶିକ୍ଷଣ ପରିବେଶ ମାନେ ଲର୍ଣ୍ଣିଂ ଏନଭାରମେଣ୍ଟ। ଦେଖନ୍ତୁ, ଏହା ଏକ ବେଳେବେଳେ କୋଶ୍ଚିନ୍ ପଡ଼େ, କାହାକୁ ଭିତ୍ତି କରି ଟ୍ରାଙ୍ଗେଲ୍ କ୍ରିଏଟ୍ ହେଇଛି। ଏବଂ ଏପଟେ ଅଛି ଆପଣଙ୍କର ଟିଚର, ଶିକ୍ଷକ, ଯାହାକୁ ଭିତ୍ତି କରି ମାନେ ତିନୋଟି ଟ୍ରାଙ୍ଗେଲର ଶୀର୍ଷ ବିନ୍ଦୁକୁ ଭିତ୍ତି କରି ଆପଣଙ୍କର ଆରମ୍ଭ ହେବ କ'ଣ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା। ଦେଖନ୍ତୁ, ବୁଝି ପୁରା ଡିଟେଲ୍ସରେ ବହୁତ ଲେନ୍ଦି ହେବ ଭିଡ଼ିଓ, ବହୁତ ସମୟ ନେବ, କିନ୍ତୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ତିନି ଗୋଟି ଦେଖନ୍ତୁ, ଯଦି ଶିକ୍ଷକ ଅଛନ୍ତି, ଶିକ୍ଷଣ ପରିବେଶ ଅଛନ୍ତି, କିନ୍ତୁ ପିଲାମାନେ ବା ଯେଉଁମାନେ ପାଠ ପଢ଼ିବେ ସେମାନେ ନାହାନ୍ତି, ଶିକ୍ଷାଦାନ ସମ୍ଭବ କି? ତାହା ମଧ୍ୟ ସମ୍ଭବ ନୁହେଁ। ଯଦି ଶିକ୍ଷାର୍ଥୀ ଅଛନ୍ତି, ଶିକ୍ଷକ ଅଛନ୍ତି, କିନ୍ତୁ ଶିକ୍ଷଣ ପରିବେଶ କଲେ ଧର ଆପଣଙ୍କ ସ୍କୁଲ ପାଖରେ କୌଣସି ପ୍ରକାର ମାଇକ୍ର ଆନାଉନ୍ସମେଣ୍ଟ ହେଉଥିବ, କୌଣସି ପ୍ରକାର ଝିଞ୍ଝଟ ହେଉଥିବ, ଗାଳିଗୁଲଜ ଚାଲିଥିବ, ପିଲାମାନେ ପାଠ ପଢ଼େଇକି ତାଙ୍କର ଧ୍ୟାନ ସବୁବେଳେ ଯିବ କେଉଁଠିକି ନା ଯେଉଁଠି ଗାଳିଗୁଲଜ ଚାଲିଛି, ଯେଉଁଠି କ୍ରାଉଡ଼େଡ଼ ଫିଲ୍ ହେଉଛନ୍ତି, ଯେଉଁଠି ମାଇକ୍ ବାଜୁଛି। ତେଣୁ ଶିକ୍ଷଣ ପରିବେଶ ନଥିଲେ ମଧ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଯଥେଷ୍ଟ ହେଇପାରେ, ୟାନି କି ଆପଣ ଠିକ୍ସେ ଆପଣଙ୍କର ଟିଚିଂଟାକୁ ଡେଲିଭର କରିପାରିବେ ନାହିଁ। ଯଦି ଶିକ୍ଷାର୍ଥୀ ଅଛନ୍ତି, ଶିକ୍ଷଣ ପରିବେଶ, କିନ୍ତୁ ଯେଉଁମାନେ ପାଠ ପଢ଼େଇବେ ସେମାନେ ନାହାନ୍ତି, ସେମାନେ ନଥିଲେ ମଧ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଆପଣଙ୍କର ସହି ସଲାମତ ହେଇପାରିବ ନାହିଁ। ଯାହାଫଳରେ ଶିକ୍ଷାଦାନ ଶିକ୍ଷଣ ହେଉଛି ଆପଣଙ୍କର ଗୋଟେ ପାରିପାର୍ଶ୍ୱିକ ପ୍ରକ୍ରିୟା। ଜଣେ ଜଣକ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ଶିକ୍ଷାଦାନ ଶିକ୍ଷଣ ସେହିପରି ଆପଣଙ୍କର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଯଦି ଗୋଟିଏ ପାର୍ଶ୍ୱ କୌଣସି ମତେ ଖରାପ ହେଇଯାଏ, କୌଣସି ମତେ ଚାଲୁ ନ ହେଇପାରେ, ତାହେଲେ ଆପଣ ଅପର ପକ୍ଷଟାକୁ ଚଲେଇ ପାରିବେ ନାହିଁ। ତେଣୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ପାଇଁ ଏ ତିନୋଟି ହେଉଛି ଶୀର୍ଷ ବିନ୍ଦୁ, ଯାହାକୁ ଭିତ୍ତି କରି ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲିବ। ଏବେ ଦେଖିବା ଏଇ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଆପଣଙ୍କୁ ପ୍ରଭାବିତ କରୁଥିବା କ'ଣ ମୁଖ୍ୟ ଦିଗ ଅଛି। ଗୋଟି ଗୋଟି କରି ବୁଝେଇବି, ଆପଣ ବୁଝିବେ। ଶିକ୍ଷାର୍ଥୀ ବା ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାକୁ barrier point of teaching learning materials, okay? ଆପଣଙ୍କର ପ୍ରମୁଖ ଦିଗ ବା ପ୍ରଭାବିତ ଦିଗ କାହା ପ୍ରତି? ପ୍ରଭାବିତ ଦିଗ ଶିକ୍ଷଣ ଶିକ୍ଷା ପ୍ରତି। ମୁଁ ପୁରା ବିଟ୍ ବାଇ ବିଟ୍ ପଢ଼େଇବି ଏବଂ ଆପଣଙ୍କୁ ଜାଣିବି ରଖିବାକୁ ପଡ଼ିବ। ଯଦି କୌଣସି ପ୍ରକାର ଡାଉଟ୍ ରୁହେ, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ବୁଝିପାରିବେ। ଏବଂ ତା ସହିତ ମୁଁ ଯେଉଁମାନେ ହ୍ୱାଟ୍ସଆପ୍ରେ ମୋ ସହିତ ଲିଙ୍କ୍ ଅଛନ୍ତି, ସେମାନଙ୍କ ପାଇଁ ମୁଁ PDF file ମଧ୍ୟ ଏଇ ବୁକ୍ର କରିକି ଦେଉଛି, ଯେଉଁ ବୁକ୍ ମୁଁ ଫଲୋ କରୁଛି। ଆପଣ ଚାହିଁଲେ ଆପଣଙ୍କ ଘର ପାଖରେ କେହି ଯଦି ପିଲା ପଢ଼ୁଛନ୍ତି, ଆପଣ ତାକୁ ଫଲୋ କରିପାରିବେ। ତା ସହିତ ମୋ ଭିଡ଼ିଓକୁ ଦେଖନ୍ତୁ, ଆପଣ ନିହାତି ବୁଝିପାରିବେ କ'ଣ ପ୍ରକୃତରେ OTET criteria ରହୁଛି ଏବଂ OTET qualify କରିବାର କ'ଣ ଫର୍ମୁଲା ରହୁଛି ଏବଂ କେମିତି ଆମେ ପେଡ଼ାଗୋଜି ମଧ୍ୟ ବହୁତ ସହଜରେ ପଢ଼ିପାରିବା। ଏବେ ଦେଖିବା ପ୍ରଭାବିତ ଦିଗ ହେଲା କି ଯେଉଁଟା କ'ଣ ଶିକ୍ଷା barrier point of teaching learning materials, teaching learning। ଏଇଟା ଆପଣ ପାଠ ପଢ଼ାଉଛନ୍ତି, କ'ଣ କ'ଣ ଦିଗକୁ ଦିଗ ଯାହାକି ପ୍ରଭାବିତ କରୁଛି, ଆପଣ ବନ୍ଦ ହେଇଯିବେ ଶିକ୍ଷାର୍ଥୀ। ପ୍ରଥମଟା ହେଉଛି ଆପଣଙ୍କର ଶିକ୍ଷାର୍ଥୀ ଗୁଣାବଳୀ, यानी କି ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କର ଇନେଟ୍ କ୍ୱାଲିଟିକୁ ଆପଣ ଡେଫିନେସନ୍। ଯେମିତି ଗୋଟିଏ ଗୋଟିଏ କରି ପଏଣ୍ଟ ବୁଝାଉଛି। ଶିକ୍ଷାର୍ଥୀ ଗୁଣାବଳୀ କ'ଣ? ଶିକ୍ଷାର୍ଥୀ ଗୁଣାବଳୀ ଦେଖନ୍ତୁ, ପିଲାମାନଙ୍କର ଶିଖିବା କାର୍ଯ୍ୟ ସେମାନଙ୍କର ଦକ୍ଷତା, ଅଭିଜ୍ଞତା, ଅନୁଭୂତି ଉପରେ ନିର୍ଭର କରିଥାଏ। ଏଥିରେ ସେମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ଅବସ୍ଥା, ସ୍ୱାସ୍ଥ୍ୟ, ବାସସ୍ଥାନ, ସାଂସ୍କୃତିକ, ଧାର୍ମିକ ଭିତ୍ତିଭୂମି ଓ ପୂର୍ବରୁ ହାସଲ କରିଥିବା ଶିକ୍ଷଣ ଅନୁଭୂତିର ଆବଶ୍ୟକତା ଥାଏ। ଏଣୁ ସାମାଜିକ ଭେଦଭାବ, ଅନଗ୍ରସର, ସଂଖ୍ୟାଲଘୁ ପିଲାମାନଙ୍କ ମଧ୍ୟରେ ଥିବା ଦକ୍ଷତା ଚିହ୍ନିବା ମଧ୍ୟ ଆବଶ୍ୟକ ହୋଇଥାଏ। ଏଣୁ ଶିକ୍ଷଣରେ ଗୁଣାତ୍ମକ ଅଭିବୃଦ୍ଧି ପାଇଁ ପିଲାମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଚିହ୍ନଟ। ଦେଖନ୍ତୁ, ପ୍ରଥମେ ତ ଶିକ୍ଷାର୍ଥୀର ଗୁଣାବଳୀ, ପିଲାର ଇନେଟ୍ କ୍ୱାଲିଟି କ'ଣ ଅଛି, ତାକୁ ଡେଫିସିଏନ୍ସି କରିବାକୁ ପଡ଼ିବ। ଆପଣ ଜାଣିବାକୁ ପଡ଼ିବ ପିଲାଟି କେଉଁଥିରେ ଦକ୍ଷତା। କାରଣ ଯେତେବେଳେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ନା, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଦେଇଛନ୍ତି, କିନ୍ତୁ କେଉଁଥିରେ ସେ ମାହିର ଅଛି, କେଉଁ ଦକ୍ଷତାରେ ମାହିର ଅଛି। କେଉଁ ପିଲା ଚିତ୍ରାଙ୍କନରେ ମାହିପାରେ, କେଉଁ ପିଲା ଡ୍ୟାନ୍ସ କରିପାରେ, କେଉଁ ପିଲା ଗୀତ ବୋଲିପାରେ, କେଉଁ ପିଲା ଭଲ କୌଣସି ପ୍ରକାର ମିମିକ୍ରି କରିପାରେ। କିନ୍ତୁ ଆପଣଙ୍କର ଏଇ ଯଦି ଶିକ୍ଷାର୍ଥୀର ଗୁଣାବଳୀକୁ ନ ଚିହ୍ନିବେ, ତାକୁ କ'ଣ କରିବେ ନା, ଏମିତି ମଧ୍ୟ ହେଉଛି ଅନଗ୍ରସର ପିଲା ଅଛନ୍ତି, ଯାହାର ମେଣ୍ଟାଲ ଆବିଲିଟି ଠିକ୍ ନାହିଁ ବା ମେଣ୍ଟାଲ ସେମାନେ ହାର୍ଡ଼ ମେଣ୍ଟାଲ ଟାଇପ୍ର ବିହେଭ୍ କରନ୍ତି, କେଉଁମାନେ ବ୍ଲାଇଣ୍ଡନେସ୍ ହେଇପାରନ୍ତି, କେଉଁମାନଙ୍କର ବ୍ଲେମ୍ ହେଇପାରନ୍ତି, ଏମିତି ଟାଇପ୍ର ବିହେଭ୍ ପିଲାମାନେ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କୁ କ'ଣ କରିବାକୁ, ଟିଚର୍ ହିସାବରେ ଆପଣଙ୍କୁ ପ୍ରଥମେ ଶିକ୍ଷାର୍ଥୀର କ'ଣ ପ୍ରକୃତରେ ତା'ର କ୍ୱାଲିଟି ଅଛି। କାରଣ ମନେ ରଖନ୍ତୁ ବନ୍ଧୁଗଣ, କୌଣସି ପିଲା ହେଲା କି ଜନ୍ମରୁ ଖରାପ ହେଇନଥାଏ। କୌଣସି ପିଲା ଜନ୍ମରୁ ତା'ର ପାରିପାର୍ଶ୍ୱିକ ପରିବେଶ ହିଁ ତାକୁ ଖରାପ କରିଥାଏ। ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଆପଣ ଜାଣିବା ଦରକାର। ତାଙ୍କ ପିତାମାତାଙ୍କୁ ଆପଣ କଣ୍ଟାକ୍ଟ କରିପାରନ୍ତି ଯେ ପିଲାର କୌଣସି କେଉଁ କାରଣ ସକାଶେ ସେ ପାଠ ପଢ଼ିପାରୁନି ବା କ'ଣ ତା'ର ୱିକନେସ୍ ପଏଣ୍ଟ ରହୁଛି। ତ ଏଇଟା ପଏଣ୍ଟ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ପ୍ରଭାବିତ କରୁଥିବା ଦିଗଣ ହେଉଛି ଶିକ୍ଷଣ ଶିକ୍ଷାଦାନ ହେଉଛି ଶିକ୍ଷାର୍ଥୀ ଗୁଣ, ପ୍ରଥମ ପଏଣ୍ଟ। ନମ୍ବର 2 ପଏଣ୍ଟ ଆପଣ ଆସିବ ଶିକ୍ଷଣ ପରିସ୍ଥିତି, ମାନେ ସିଚୁଏସନ୍ ଅଫ୍ ଲର୍ଣ୍ଣିଂ। ଏହା ପୁଣି କ'ଣ ଶିକ୍ଷଣ ପରିସ୍ଥିତି? ମନେ ରଖନ୍ତୁ, ଶିକ୍ଷଣ ଏବଂ ସମାଜ ମଧ୍ୟ ଅତି ନିବିଡ଼ ସମ୍ପର୍କରେ କେଉଁ କାଳ ଭିତରେ ମଧ୍ୟ ରହିଛି। ଶିକ୍ଷା ଦ୍ୱାରା ମାନବ ସମ୍ବଳର ବିକାଶ, ଗମନାଗମନର ବିକାଶ, ଯୋଗାଯୋଗ କରିବାର ବିକାଶ, ବ୍ୟକ୍ତିର ଜୀବନ ଧାରଣ କରିବାର ବିକାଶ ହୋଇଥାଏ। ଶିକ୍ଷଣ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ଘୋଷଣା, ଯେମିତିକି ସମସ୍ତଙ୍କ ପାଇଁ ଶିକ୍ଷା, ସହସ୍ରାବ୍ଦୀ ବିକାଶ ଲକ୍ଷ୍ୟ ଇତ୍ୟାଦି ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଥାଏ। ଦେଖନ୍ତୁ, ଶିକ୍ଷଣ ପରିସ୍ଥିତି ଯେମିତି ଆପଣ ଜାଣିଥିବେ ସର୍ବଶିକ୍ଷା ଅଭିଯାନ, ସମସ୍ତେ ପଢ଼ନ୍ତୁ ସଭିଏଁ ପଢ଼ନ୍ତୁ। ସାଧାରଣତଃ ଗୋଟେ ପେନସିଲ୍ ଚିତ୍ର ହେଇଥିବ, ଗୋଟେ ପୁଅ ଗୋଟେ ଝିଅ ବସିଥିବେ, ସଭିଏଁ ପଢ଼ନ୍ତୁ ସଭିଏଁ ପଢ଼ନ୍ତୁ। ଯେମିତି ଆମର ମୌଳିକ ଆବଶ୍ୟକତା ଅନୁସାରେ ଶିକ୍ଷା ମଧ୍ୟ ହେଉଛି ଗୋଟେ ମୌଳିକ ଆବଶ୍ୟକତା ଅଛି। ଯଦି ପିଲାମାନେ ଶିକ୍ଷିତ ନ ହେବେ, ତାହେଲେ ଆମ ସମାଜ, ଆମ ଭାରତବର୍ଷ ତାହା ବିଖଣ୍ଡିତ ଅବସ୍ଥାରେ ରହିଯିବ। ତେଣୁ ଶିକ୍ଷଣ ପରିସ୍ଥିତି ଏମିତି କରିବା ଆବଶ୍ୟକ, ଯାହାଫଳରେ ପିଲାମାନେ ଆବଶ୍ୟକ ଆସିପାରିବେ, ଉପଯୁକ୍ତ ଶିକ୍ଷକ ମଧ୍ୟ ଚୟନ ହେଇପାରିବ, ଶିକ୍ଷଣ ପରିବେଶ ମଧ୍ୟ କ୍ରିଏଟ୍ ହେଇପାରିବ। ଏ ସମସ୍ତ ଜିନିଷକୁ ନେଇ ଶିକ୍ଷଣ ପରିସ୍ଥିତି ଘଟିଥାଏ। ଯେମିତି ଆଉ ଗୋଟେ କଥା କହିବି, ଯଦି ସାଧାରଣତଃ ଆମର ନିଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟସ୍ତରୀୟ ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କେମିତି ପିଲାମାନେ କ'ଣ କରିବେ ନା ସ୍କୁଲକୁ ଆସିବେ, କିଛି ପାଠ ପଢ଼ିବେ। ସେଥିପାଇଁ 6ରୁ 14 ବର୍ଷର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି। ଆପଣ ଏବେ ଜାଣିଥିବେ CCC, ସମଗ୍ର ଶିକ୍ଷା ବିକାଶ, ସେଇଟା ଜାଣିଥିବେ। କିନ୍ତୁ ଟିଚର୍ ମାନେ ଅଛନ୍ତି, କିନ୍ତୁ ପିଲାମାନେ ଯାଉନାହାନ୍ତି କାହିଁକି? କ'ଣ ତାଙ୍କର ପ୍ରକୃତରେ ବେସିକ୍ ପ୍ରୋବ୍ଲେମ୍ ରହୁଛି? ଏସବୁ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଏବଂ ଜାଣିଲେ ହିଁ ଆମେ କ'ଣ କରିପାରିବା? ଶିକ୍ଷାର୍ଥୀକୁ ଚୟନ କରିପାରିବା, କିପରି ସେ ଶିକ୍ଷଣ ପରିବେଶରୁ ଆସିଛି, କେଉଁ ଶିକ୍ଷଣ ପରିସ୍ଥିତି ଆସୁଛି। ତାପରେ ଆସିବା ସହାୟକ ଉପାଦାନ। ଏଣିକି ଏଇଟା ଆପଣ ଜାଣିଥିବେ, ହେଲା କି? ଯଦି ଗୋଟେ ଆମର ଜିଲ୍ଲାରେ ଶିକ୍ଷକ ଅଛନ୍ତି, ଶିକ୍ଷାର୍ଥୀ ଅଛନ୍ତି, ଦେଖିବ ବିଦ୍ୟାଳୟ ନଥିବ। ଯଦି ବିଦ୍ୟାଳୟ ମଧ୍ୟ ଅଛି, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ନଥିବ, କୌଣସି ପ୍ରକାର ଚାର୍ଟ ନଥିବ, କୌଣସି ପ୍ରକାର ଖେଳଣା ନଥିବ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅଭିପ୍ରେରଣା ନଥିବ, ଏ ସମସ୍ତ କ୍ଷେତ୍ରକୁ ନା ସହାୟକ ଉପାଦାନ କୁହାଯାଏ। କେବଳ ଶିକ୍ଷକକୁ ପଇସା ଦେଇଦେଲେ ହେବ, ପଢ଼େଇଦେଲେ ହେବ ନାହିଁ। ଶିକ୍ଷକ ମଧ୍ୟ ଜାଣିବା ଦରକାର ପିଲାମାନେ କେଉଁ ଭାଷାରେ ପଢ଼ୁଛନ୍ତି, ତାହା ଗୀତ ମାଧ୍ୟମରେ ବୁଝୁଛନ୍ତି ନା କାହାଣୀ ମାଧ୍ୟମରେ ବୁଝୁଛନ୍ତି। ଏ ସମସ୍ତ କଥାକୁ ସହାୟକ ଉପାଦାନ କୁହାଯିବ। ଯେମିତିକି ଆପଣ ପାଠ୍ୟପୁସ୍ତକ ଗୋଟେ କହିପାରିବା, ଶିକ୍ଷକ ଶିକ୍ଷାର୍ଥୀମାନେ ପ୍ରସ୍ତୁତ କରୁଥିବା ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ପ୍ରକାର ଉପାଦାନ, ଲାଇବ୍ରେରୀ ହେଇପାରେ, କଳାପଟା ହେଇପାରେ, କାନ୍ଥ ଶିକ୍ଷଣ ହେଇପାରେ। କାନ୍ଥ ଶିକ୍ଷଣ କ'ଣ? ଦେଖିବେ, ପୂର୍ବରୁ ପିଲାମାନଙ୍କୁ କହନ୍ତି ନା ଉପର କାନ୍ଥ ଯେଉଁ କଲର୍ ଥାଉ, ତଳ କାନ୍ଥ କଳା କଲର୍ କରାଯାଉଥିଲା ଏବଂ ସେମାନଙ୍କୁ ଚକ୍ ଖଡ଼ି ଯାଉଥିଲା। ସେମାନେ ଯାହା ପାଉଥିଲେ ଗାରଉଥିଲେ, ଚିତ୍ରାଙ୍କନ କରୁଥିଲେ, ବିଭିନ୍ନ ବିଷୟରେ ବୁଝୁଥିଲେ। ଏ ସମସ୍ତ କଥା ଥିଲା। ଏବେ ମଧ୍ୟ ତ ସହାୟକ ଉପାଦାନ ନିହାତି ଆବଶ୍ୟକ। ଏବଂ ଆପଣମାନଙ୍କର ଦେଖିଥିବେ ଯେଉଁ CRCC ରହୁଛନ୍ତି, BRCC ରହୁଛନ୍ତି, ସେ କ'ଣ ନା କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡ଼ିନେଟର ଗୋଟେ ଅଛନ୍ତି ଆଉ ବ୍ଲକ ରିସୋର୍ସ ସେଣ୍ଟର କୋଅର୍ଡ଼ିନେଟର। ଯେମିତି ବ୍ଲକ ତାମାନେ ସବୁ ଆମର ବିଦ୍ୟାଳୟମାନଙ୍କର ମୁଖିଆ କୁହନ୍ତି BRCC। ସେମାନେ କ'ଣ କେତେ କେତେ ଗୁଡ଼ିଏ ସ୍କୁଲକୁ ନେଇ ବୁଝିଥିବେ, ଯାହାଫଳରେ ସେମାନେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଯୋଗାଇ ଦେବେ। ଯଦି ଆପଣଙ୍କ ବିଦ୍ୟାଳୟ ମଧ୍ୟ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ତ ଆପଣଙ୍କ ପାଖରେ ଥିବା BRCC ମାନଙ୍କୁ ଜଣାନ୍ତୁ, ସେମାନେ ମଧ୍ୟ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଆପଣଙ୍କୁ ଯୋଗାଇ ଦେବେ। ତାପରେ ଆସିବ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା। ଗୋଟେ ଜଲ୍ଦି କହିବା ପାଇଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ, କାରଣ ବହୁତ ଲେନ୍ଦି ଭିଡ଼ିଓ ହେଇଯିବ ତ ଆପଣମାନେ ବହୁତ ଇରିଟେଟ୍ ଫିଲ୍ କରିବେ। ସେଥିପାଇଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଶିକ୍ଷାର୍ଥୀର ସାମଗ୍ରିକ ବିକାଶ କରିଥାଏ। ଯଦି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଠିକ୍ ଅଛି, ତାହେଲେ ଶିକ୍ଷାର୍ଥୀ ମଧ୍ୟ ଗୁଡ୍। ଏବଂ ସେଥିପାଇଁ ଏଣୁ ପାଠ୍ୟକ୍ରମର ପ୍ରଭାବ, ଶିକ୍ଷକମାନଙ୍କ ଶିକ୍ଷାଦାନ ପଦ୍ଧତି, ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ, ଶିକ୍ଷାର୍ଥୀ ମୂଲ୍ୟାୟନ, ଶିକ୍ଷାର୍ଥୀମାନଙ୍କର ସଫଳତା, ସେଥିପାଇଁ ବିହିତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିଥାଏ। ସବୁଠୁ ବେଷ୍ଟ ହେଉଛି ଶିକ୍ଷକମାନେ କେଉଁ ପଦ୍ଧତି ଅବଲମ୍ବନ କରି ପିଲାମାନଙ୍କୁ ପଢ଼ାଉଛନ୍ତି। କାରଣ ଆପଣ ଯଦି ମାତୃଭାଷା ପାଠ ପଢ଼ୁଛନ୍ତି, ମାତୃଭାଷା ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରିବେ, ତାହା କେବେ ଗଣିତ ଶିକ୍ଷାଦାନ ପାଇଁ ନୁହେଁ। ଗଣିତ ଶିକ୍ଷାଦାନ ପାଇଁ ଯେଉଁ ପରିସ୍ଥିତି ବା ପଦ୍ଧତି ଅବଲମ୍ବନ କରିବେ, ତାହା କେବେ ସାମାଜିକ ବିଷୟ ପଢ଼ିବା ପାଇଁ ଅବଲମ୍ବନ ନୁହେଁ। ତେଣୁ ବିଭିନ୍ନ ଆପଣଙ୍କର ବିଷୟର ବିଭିନ୍ନ ପ୍ରକାର ଶିକ୍ଷାଦାନ ପଦ୍ଧତି ଆପଣ ଜାଣିପାରିବେ, ଶିକ୍ଷାଦାନ ପଦ୍ଧତି କେତେ ପ୍ରକାର, କ'ଣ କ'ଣ ଆମେ ୟୁଜ୍ କରିପାରିବା, ପ୍ରକୃତରେ କ'ଣ କ'ଣ ରହୁଛି ତା'ର ଜେନେରାଲ୍ ନଲେଜ୍, ସେସବୁ ବିଷୟ ସବୁ ଜାଣିବା। ଟିକେ ଭିଡ଼ିଓକୁ ଆପଣଙ୍କ ସେୟାର କରନ୍ତୁ, କାରଣ ଭିଡ଼ିଓ ସେୟାର ହେଲେ ଆପଣଙ୍କର ମୋର ସବସ୍କ୍ରାଇବ୍ ବଢ଼ିବ। ତ ମୁଁ ସବସ୍କ୍ରାଇବ୍ ହେଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ କି ଆହୁରି ଭିଡ଼ିଓ ବନାଇବା ପାଇଁ, ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ତ ନେକ୍ସଟ ପଏଣ୍ଟକୁ ଯିବା, 5 ନମ୍ବର ପଏଣ୍ଟକୁ। 5 ନମ୍ବର ଶିକ୍ଷଣର ଫଳାଫଳ। କି ସମ୍ପୂର୍ଣ୍ଣ ପଞ୍ଚମ ଲାଷ୍ଟ ବେଳକୁ ଆପଣ ଆସିବ ଶିକ୍ଷଣ ଫଳାଫଳ। କ'ଣ ଆପଣ ରେଜଲ୍ଟ ପାଇଲେ? ଆପଣ ପାଠ ପଢ଼େଇ ଦେଲେ, ପିଲା ପଢ଼ିଲେ, ପିଲା କ'ଣ ପ୍ରକୃତରେ ପଢ଼ିଲେ, ତାହା ଫଳାଫଳ ଆକାରରେ ପ୍ରକାଶ ହେବ। ଯେମିତି ଆପଣମାନେ ପାଠ ପଢ଼ୁଛନ୍ତି, ଆପଣଙ୍କର ଏକ୍ଜାମ୍ ହେଉଛି, ଏକ୍ଜାମ୍ରେ ଯେତେ ନମ୍ବର ରଖୁଛନ୍ତି, ଆପଣ କହୁଛନ୍ତି ନାଇଁ, ଆଉ ଟିକେ କଷ୍ଟ କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ପଢ଼ିଥିଲେ ମଧ୍ୟ ଭଲ ହେଇଥାନ୍ତା। ସେମିତି ପିଲାମାନଙ୍କୁ ଆପଣ ପଢ଼େଇ ଦେଲେ, କିନ୍ତୁ ପିଲାମାନଙ୍କଠୁ ଆଦାୟ କରିବା ଦାୟିତ୍ୱ ଏବେ ଅଛି ଶିକ୍ଷଣର ଫଳାଫଳରେ। ଦେଖନ୍ତୁ, ଶିକ୍ଷଣ ଫଳାଫଳକୁ ନିର୍ଦ୍ଧାରିତ ଶିକ୍ଷଣ ଉଦ୍ଦେଶ୍ୟ ଭିତରେ ମୂଲ୍ୟାୟନ କରାଯାଇଥାଏ। ଶିକ୍ଷାର୍ଥୀମାନେ ପରୀକ୍ଷାରେ ପାଠ ବିଷୟରେ ହାସଲ କରିଥିବା ନମ୍ବର ଏକ ପ୍ରକାର ଏଇ ଶିକ୍ଷଣର ଫଳାଫଳ ହୋଇଥାଏ। ତା ଛଡ଼ା ଆପଣ ଆଗ୍ରହ, ପିଲାମାନଙ୍କର ଆଗ୍ରହ, ରୁଚି, ଆଚରଣ, ସୃଜନଶୀଳତା ଆଦି ମଧ୍ୟ ଗୋଟିଏ ଗୋଟିଏ ପୋର୍ଟଫୋଲିଓ ଯାହାକୁ କହନ୍ତି। ପିଲାମାନେ ମନେକର କେଉଁ ପିଲା ଯଦି କଥା କହିବାର ଅକ୍ଷମତା ଅଛି, କିନ୍ତୁ ସେ ଭଲ ଚିତ୍ର କରୁଛି, ତାହା ମଧ୍ୟ ଶିକ୍ଷଣ ଫଳାଫଳ ହେଇପାରେ। ତ ଏସବୁ ରହୁଛି। ଯେମିତିକି ଆପଣଙ୍କର ଶିକ୍ଷାର୍ଥୀ ଗୁଣାବଳୀ ଭିତରେ ଆସିବ କ'ଣ ନା ଶିକ୍ଷାର୍ଥୀର ଦକ୍ଷତା କେଉଁଥିରେ ଅଛି, ମନେ ରଖନ୍ତୁ, ତା'ର ପ୍ରଚେଷ୍ଟା କେଉଁଥିରେ ଅଛି, ବିଦ୍ୟାଳୟ ଶିକ୍ଷା ପାଇଁ ତାର ପୂର୍ବ ପ୍ରସ୍ତୁତି କ'ଣ ଅଛି, କ'ଣ ସେ ପ୍ରକୃତରେ ପୂର୍ବ ପ୍ରସ୍ତୁତି କରିକି ଆସିଛି ଯାହାଫଳରେ ସେ ପାଠ ପଢ଼ିପାରିବ, ଏସବୁ ବିଷୟରେ ଜାଣିବା। ପୂର୍ବ ଜ୍ଞାନ ତା'ର କ'ଣ ଅଛି, ଶିକ୍ଷଣର ପ୍ରତିବନ୍ଧକ କ'ଣ ଅଛି, ତାକୁ ଜଣେଇବା ଦରକାର। ଶିକ୍ଷଣ ପରିସ୍ଥିତିରେ ଆପଣଙ୍କର କ'ଣ ଆସିବ ନା ଯେମିତିକି ଶିକ୍ଷକ ଶିକ୍ଷାର୍ଥୀଙ୍କ ଚିନ୍ତାଧାରା। ମନେକର ମୁଁ ଏବଂ ତୁମମାନଙ୍କ ଭିତରେ କ'ଣ ଆସୁଛି ଚିନ୍ତା, ଶିକ୍ଷକ ଶିକ୍ଷାର୍ଥୀ ଚିନ୍ତାଧାରା ଆସିପାରିବ ଆପଣଙ୍କର ଆସିବ, ପିତାମାତାଙ୍କର ସହଯୋଗ ଏଥିରେ ଆସିବ, ଅର୍ଥନୈତିକ ଅବସ୍ଥା ଆସିବ, ଶିକ୍ଷା ପ୍ରଶାସନ, ଶିକ୍ଷଣ ପରିଚାଳନା ମଧ୍ୟ ଏଇଥିରେ ପରିସ୍ଥିତିରେ ଆସିବ। ତ ସହାୟକ ଉପାଦାନରେ ଆପଣ କହିପାରିବେ ମାନବ ସମ୍ବଳ। ଯଦି ସେଠିକାର କୌଣସି ଗାର୍ଡ଼ିଆନ୍ ବା କୌଣସି ଏରିଆର ବି ଲିଡ଼ର ପଳାଇ ଆସେ, ତ ସେଠି ବି ଶିକ୍ଷଣ ଶିକ୍ଷାଦାନ ଠିକ୍ ହେଇପାରିବନି। ତ ସହାୟକ ଉପାଦାନ ପାଇଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଦରକାର, ଶିକ୍ଷଣ ସାମଗ୍ରୀ ଦରକାର, ବିଦ୍ୟାଳୟ ଠିକ୍ ଠିକ୍ ଭାବରେ ପରିଚାଳନା କରୁଥିବା ଆବଶ୍ୟକ ଦରକାର, ଏସବୁ କଥା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଆପଣ କ'ଣ ହେଉଛି ନା କ'ଣ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି, ବଡ଼ କଥା, ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି। ଶେଷରେ ଆସିବ ଆପଣଙ୍କର କ'ଣ? ଶିକ୍ଷଣ ସମୟ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କେଉଁ ସମୟରେ ପିଲାଙ୍କୁ କେଉଁ ଶିକ୍ଷାଦାନ ଦେବେ, ତାହା ମଧ୍ୟ ନିର୍ଦ୍ଧାରିତ କରିବା। ଏବଂ ଯଦି କୌଣସି ପିଲା ଫେଲ୍ ହେଇଯାଉଛନ୍ତି ବା କୌଣସି ପିଲା ଏହାକୁ ବୁଝିବାର ଅକ୍ଷମତା ହେଉଛନ୍ତି, ତ ତା ପାଇଁ ବି ରିମେଡ଼ିଆଲ୍ କ୍ଲାସ୍ କ'ଣ ନେଉଛନ୍ତି, ରିମେଡ଼ିଆଲ୍ କ୍ଲାସ୍ ବୁଝୁଛନ୍ତି ତ? ଆପଣ ଟ୍ୟୁସନ୍ ଆକାରରେ ରିମେଡ଼ିଆଲ୍ କ୍ଲାସ୍ ମଧ୍ୟ ନେଇପାରିବେ, କିନ୍ତୁ ପେମେଣ୍ଟ ନେବେନି, ହେଲା କି? ଏବଂ ଶିକ୍ଷଣ ଫଳାଫଳରେ ଆପଣଙ୍କର ପଏଣ୍ଟ ଗୋଟେ ଆସିବ, କ'ଣ କରୁଛି ନା ଜୀବନ କୌଶଳ ଶିକ୍ଷା, କ'ଣ ସେ ପାଠ ପଢ଼ିଲା ବା କ'ଣ ଆପଣ ତାଙ୍କ ଲାଇଫ୍ ପାଇଁ ସ୍କିଲ୍ ଦେଲେ, ତାକୁ ମଧ୍ୟ ଜାଣିପାରିବେ ଜୀବନ କୌଶଳ ଶିକ୍ଷା। ଆପଣଙ୍କର ଆସିବ କ'ଣ? ନୈତିକ ମୂଲ୍ୟବୋଧ ଶିଖିଛି କି ନାହିଁ, ସାମାଜିକ ଦାୟିତ୍ୱବୋଧ ଶିଖିଛି କି ନାହିଁ, ସୃଜନଶୀଳ ଠିକ୍ ଅଛି ନାହିଁ, ଆବେଗିକ ଶିକ୍ଷା ଅଛି କି ନାହିଁ, ଏ ସମସ୍ତ ବିଷୟ ହେଉଛି ଆପଣଙ୍କର ଶିକ୍ଷାର୍ଥୀ ଭିତରେ ଆସୁଛି। ଏବଂ ଏ ତ ବହୁତ ଲେନ୍ଥି ହେଇଯିବ, ତା ପରବର୍ତ୍ତୀ ମଧ୍ୟରେ ଅଧ୍ୟାୟରେ ମଧ୍ୟ ବା ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏଇ ଶ୍ରେଣୀ ଗୃହରେ ଶିକ୍ଷଣର ଗୁଣାତ୍ମକ ଅଭିବୃଦ୍ଧି ପାଠର ନେକ୍ସଟ ଟପିକ୍ ନେଇକି ଆସୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ସେୟାର କରିବେ ସେତେ। ଏବଂ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ପ୍ରଥମରୁ ନେଇକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନଙ୍କର ସବୁଠୁ ବଡ଼ ଗୁରୁ ଦାୟିତ୍ୱ ହେଉଛି ମୁଁ OTET ଆପଣଙ୍କୁ, ଆପଣ ଯଦି ମୋ ଭିଡ଼ିଓ ଦେଖିବେ, ମୁଁ ଆଶା କରୁଛି ଆପଣ OTET pass କରିଯିବେ। ଜମା ବି ଭୁଲନ୍ତୁ ନାହିଁ। ଭେଟିବା ଆଗାମୀ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସେୟାର କରନ୍ତୁ ମୋ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ।